ମାନେ ସବୁବେଳେ ମୋ ଭିଡ଼ିଓରେ କମେଣ୍ଟ କରନ୍ତି କି ମ୍ୟାଡ଼ାମ, ଆପଣ କୋଉ କ୍ରିମ୍ ୟୁଜ୍ କରୁଛନ୍ତି, ଏତେ ସୁନ୍ଦର ଦେଖାଯାଉଛି, ଆମକୁ ଟିକେ ସେୟାର କରନ୍ତୁ।
ହେ ହେଇ, ତମ ଛାତିରେ ହାତ ରଖି କହିଲେ, ତମ ଫ୍ରେଣ୍ଡ ସତରେ ଏଇଆ କମେଣ୍ଟ କରନ୍ତି? ଆରେ, ତମକୁ କମେଣ୍ଟ କରୁଥିବେ, ପିଲାଦିନେ ଏମିତି କୋଉ ଟୀକା ମିସ୍ କରିଗଲ କି ଏମିତି ଦେଖାଉଛ? ସେ ଟୀକା ନାଁଟା କୁହ, ଆମ ପିଲା ଛୁଆଙ୍କୁ ଆମେ ଆଗ ଦବୁ।
ସେ ବେକାରିଆ କଥା ବନ୍ଦ କର, ତମେ ମେକଅପ୍ ଫ୍ୟାନ୍ଟା ଧରିକି ବସ, ମତେ ମୋ କାମ କରିବାକୁ ଦିଅ। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କର ହଜାର ହଜାର କମେଣ୍ଟର ଉତ୍ତର ଦେବି। ମୋ ସୌନ୍ଦର୍ଯ୍ୟର ରହସ୍ୟ ହେଉଛି ମୋ ପ୍ରପର ସ୍କିନ୍ କେୟାର। ଆଜି ମୁଁ ମୋ ସ୍କିନ୍ କେୟାର ଆପଣଙ୍କ ସହିତ ସେୟାର କରିବି।
ହଁ, ସେ ମୁହଁରେ ଆଉ କ'ଣ ପୁଳାଏ ନଗା ନଗି କରି ପକେଇଲ। ଆରେ, ତମକୁ ବିନା ମେକଅପ୍ରେ ଯଦି ଯିଏ ଦେଖିବ, ଛୋଟ ଛୁଆ ତ ଛୋଟ ଛୁଆ, ବଡ଼ ଲୋକ ବି ଅନ୍ୟାନ୍ୟ ଯାବତୀୟ ରୋଗ ସହିତ ଅପପୁଷ୍ଟି ରୋଗର ମଧ୍ୟ ଶିକାର ହେଇପାରେ। ନା, ସରି ସରି।
ପ୍ରଥମେ ନିଜ ସ୍କିନ୍ ହିସାବରେ ଗୋଟେ ଭଲ ଫେସ୍ ୱାଶ୍ଟେ ନେଇଯାଆନ୍ତୁ ଏବଂ ସେଥିରେ ଭଲସେ ନିଜ ମୁହଁ ଧୋଇ ଦିଅନ୍ତୁ। ଆପଣ ଚାହିଁଲେ ନିଜ ଫେସ୍ରେ ଆଇସ୍ ପ୍ୟାକ୍ ବି ଲଗେଇ ପାରିବେ, କିନ୍ତୁ ମୋତେ ସେଗୁଡ଼ା ଭଲ ଲାଗେନି। ମୁଁ ଦିନେ କ'ଣ କଲି, ଆଇସ୍ ପ୍ୟାକ୍ ଲଗେଇ ଦେଇଥିଲି, ଥଣ୍ଡା ଥଣ୍ଡା ଲାଗିଲା, ଶୋଇପଡ଼ିଲି, ଯାଇକି 4ଟା ବେଳେ ଉଠିଲି। ଫେସ୍ ୱାଶ୍ରେ ନିଜ ମୁହଁ ଧୋଇ ସାରିଲା ପରେ ଗୋଟେ ନିଟ୍ ଆଣ୍ଡ କ୍ଲିନ୍ ଟାଉଲରେ ନିଜ ମୁହଁ ପୋଛି ଦିଅନ୍ତୁ। ଆଉ ଯଦି ଟାଉଲ ନ ମିଳୁଛି, ତାହେଲେ ନିଜ ସ୍ୱାମୀର ଲୁଙ୍ଗି ବି ବ୍ୟବହାର କରିପାରିବେ। ଏଟା ଫୁରଫୁରିଆ ଗନ୍ଧ, ତାକୁ ସଫାସଫି କରୁନ କି?
ସେ କାମ ମୋର ନା ତମର? ଅତି ଅବାଗିଆ ଲୋକ, ଏଇ ବ୍ଲଗ ପାଇଁ ସ୍ୱାମୀକି ବି ଅଗଳା ମଗଳା କରିଦେବ।
ତାପରେ ନିଜ ସ୍କିନ୍ ଟାଇପ୍ ହିସାବରେ ଗୋଟେ ବଢ଼ିଆ ଟୋନରଟେ ୟୁଜ୍ କରନ୍ତୁ। କିନ୍ତୁ ମୋତେ କୌଣସି ପ୍ରଡ଼କ୍ଟ ଉପରେ ବିଶ୍ୱାସ